କଂଗ୍ରେସ କରିଛି ବିଜେପି ଓ ବିଜେଡିରେ ବାହାଘର। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରଠାରେ ବିଜେପି ଓ ବିଜେଡିକୁ ପକାଇଲା କଂଗ୍ରେସ ହାତଗଣ୍ଠି। କଥାଟା ଶୁଣିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବିଜେପି ଓ ବିଜେଡି ଭିତରେ ସମ୍ପର୍କ ଥିବା ଭିତରେ ଏହା ଦେଖି କଂଗ୍ରେସ ଏକ ନିଆରା ରଣନୀତି ଆପଣାଇବାକୁ ଯୋଜନା କରିଛି। କଂଗ୍ରେସ ଏଥିପାଇଁ ବିଜେପି ଓ ବିଜେଡି ବାହାଘର ମଧ୍ୟ କରିଛି। ଏଥିରେ ନିମନ୍ତ୍ରଣ କରାଗଲେ ଜନସାଧାରଣ ଲୋକେ ବହୁ ଲୋକେ ଆସି ବଡ଼ ଧୁମଧାମ ଓ ବାଜା ବଜାଇ ବାହା କଲେ ଏବଂ ପୁରାତନ ଆଦିବାସୀ ଜନଜାତି ମନ୍ତ୍ରୀ ବଳଭଦ୍ର ମାଝୀଙ୍କ ଡାକରାରେ ଏହି ସବୁ କାର୍ଯ୍ୟ କରାଯାଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜନସନ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଆଜିର ମୂଳ ଲକ୍ଷ୍ୟ କ'ଣ ସାର୍?
ଆଜିର ମୂଳ ଲକ୍ଷ୍ୟ ହେଲା ଆମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆଜି ବିଜେପି ବିଜେଡି ଯେହେତୁ ଏକ, ତେଣୁ ତାଙ୍କୁ ଆମେ ବାହାଘରର କାର୍ଯ୍ୟକ୍ରମ କରିବା ସାଙ୍ଗରେ ଆମେ କର୍ମୀ ସମ୍ମିଳନୀ କରୁଛୁ। ଆମ ୱାର୍କର ମାନେ କେତେ ଦୂର ଆମ ସାଙ୍ଗରେ, ଆମ ଦଳ ସାଙ୍ଗରେ ସାମିଲ ହେଇପାରିବେ, ସ୍ୱତଃପ୍ରତ ଭାବରେ ଆଜି କର୍ମୀମାନଙ୍କର ଉତ୍ସାହ ଅଛି, ଭାଇ ଭଉଣୀମାନଙ୍କର ଉତ୍ସାହ ଅଛି। ତେଣୁ ଏଠୁ କଳାହାଣ୍ଡି ଜିଲ୍ଲାରେ ହିଁ ପରିବର୍ତ୍ତନର ନାରା ଆସିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ହଟିବ। ତା ପାଇଁ ଆମେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ କରିବୁ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।